ଛୋଟିଆଟା ଗୋଟେ, ମୁଇଁ ଗୋଟେ ଡାଏଲଗ ଆପଣମାନଙ୍କୁ ଦେଇକରି ଯାଉଛେଁ। ପରଶୁରାମ ବୋଲି ଗୋଟେ ନାଟକ ଅଛି ଆମର। ନୟାଗଡ଼ ଓଡ଼ଗାଁରୁ ଗୋଟେ ଫ୍ୟାମିଲି ଯାଇକରି ଆମର ଫାଲେ ସମ୍ବଲପୁର ଅଞ୍ଚଳରେ ରହିଯାଉଛନ୍ କେନ୍ସି ଗୋଟେ କାରଣରେ। ତାଙ୍କର ଗୋଟେ ଛୋଟ ଛୁଆଟେ ଅଛେ, ସେ ବଡ଼ ହେଇ ଆସୁଛେ, ସମ୍ବଲପୁରୀ କହିବାର ଆରମ୍ଭ କରୁଛେ। ନୟାଗଡ଼ରେ ବାପା ପରଶୁରାମ ବାହାରୁଥିଲେ। ଛୁଆ ଦିନେ ହଠାତ୍ ପଚରଉଛେ ଯେ ବାପା, ତୁମେ ନୟାଗଡ଼ରେ କେନ୍ତା କରି ପରଶୁରାମ ବାହାରୁଥିଲ ଗୋ? ଛୁଆ ପଚରଉଛେ, ବାପା, ତୁମେ ନୟାଗଡ଼ରେ କେନ୍ତା କରି ପରଶୁରାମ ବାହାରୁଥିଲ ଗୋ? ଆଜ୍ଞା ମହାପାତ୍ର କହୁଛନ୍, ଗୁରୁଦେବ ବୈଷ୍ଣବ ଆମର ଗୟାଧର ବାରିକ, ଘାସିରାମ ମିଶ୍ର, ସବୁ ବୈଷ୍ଣବ, ସବୁ ବଡ଼ ବଡ଼ ଗୁରୁ, ଏଟା ଭୁବନ ସାର୍ ବୈଷ୍ଣବ, ପ୍ରଣାମ ଜଣାଇକି କହୁଛନ୍। ଆଜ୍ଞା ମହାପାତ୍ର କହୁଛନ୍, ପରଶୁରାମ, ବୁଝିଲୁ ପୁଅ, ମାନସିଂହେ ହାରମୋନିୟମ ଧରିଥିବେ, ତେରେ ରେ ତେରେ ତେରେ ରେ ତେରେ ରେ ତେରେ ତେରେ ରେ ରେ। ସାହାଣୀ ବାବୁଙ୍କ ମର୍ଦ୍ଦଳ ଗର୍ଜୁଥିବ, ରଧିଦା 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 ଦିତା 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 ଦା ଦିତା ଗିଦି ଦା ଦିତା। ମୁଁ କୁଠାର ଧରିକି ବାହାରୁଥିଲି। ଦେଖ, ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରୁତରେ, ସଂକଳ୍ପ କଲେ ଜଳ ଘେନି ନିକ୍ଷତ୍ର କରିବି ମେଦିନୀ, ଅର୍ଜୁନ ବଂଶ ହାଣି କରି ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି, ଶ୍ରୀରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ, ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ବାରାହରି। ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରୁତରେ, ସଂକଳ୍ପ କଲେ ଜଳ ଘେନି ନିକ୍ଷତ୍ର କରିବି ମେଦିନୀ, ଅର୍ଜୁନ ବଂଶ ହାଣି କରି ସଂଗ୍ରାମେ ମୁଣ୍ଡ ରୁଣ୍ଡ କରି, ଶ୍ରୀରାମ କମଳଲୋଚନ ସ୍ୱଭାବେ ଭୃଗୁର ନନ୍ଦନ, ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଳେ ଧରଣୀ ବାରାହରି। ବୁଝିଲୁ ପୁଅ, ନୟାଗଡ଼ ଗାଁରେ ଆମେ ଏମିତି ପରଶୁରାମ ବାହାରୁଥିଲୁ, ଆମେ ବାହାରିଲେ ଗାଁ ମଞ୍ଚ ଦୁଲୁକୁଥିଲା। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଗୋଟେ ଜୋରଦାର ତାଲିଟେ ହେବାର କଥା ପୁରୁଷୋତ୍ତମ ସାର୍ଙ୍କ ଲାଗି। ଆଜ୍ଞା, ଆପଣମାନେ ଅନେକ ଆଶ୍ଚର୍ଯ୍ୟ ଦେଖିଛନ୍, ହେନ୍ତା ଆଶ୍ଚର୍ଯ୍ୟ।